ଖେରାଙ୍କ ବେଳା ଖରାପ, ପୁଣି ଧରା ପଡ଼ିଗଲା କଂଗ୍ରେସର ଚୋରା କାମ। ଦୁଇ ଭୋଟର କାର୍ଡ ପରେ ତୃତୀୟ ଭୋଟର କାର୍ଡ ପାଇଁ ଆବେଦନ। ଫର୍ମ 6ର ଅପବ୍ୟବହାର କରିଛନ୍ତି ପବନ ଖେରା। ବରିଷ୍ଠ କଂଗ୍ରେସ ମୁଖପାତ୍ର ପବନ ଖେରାଙ୍କ ଦୁଇ ଭୋଟର କାର୍ଡକୁ ନେଇ ବିଜେପି ଅଭିଯୋଗ କରିଥିବା ବେଳେ ପୁଣି ପବନଙ୍କ ନାଁରେ ବଡ଼ ଅଭିଯୋଗ ଆଣିଛି ବିଜେପି। ଫର୍ମ 6ର ଅପବ୍ୟବହାର କରିଛନ୍ତି ବୋଲି ବିଜେପି ଅଭିଯୋଗ କରିବା ସହ ବିଜେପି IT cell ମୁଖ୍ୟ ଅମିତ ମାଲବ୍ୟ ଗୁରୁବାର କଂଗ୍ରେସ ନେତା ପବନ ଖେରାଙ୍କୁ ନିର୍ବାଚନ କମିଶନଙ୍କ କାରଣ ଦର୍ଶାଅ ନୋଟିସ୍ ସମ୍ପର୍କରେ ଗଣମାଧ୍ୟମ ରିପୋର୍ଟ ଉପରେ ପ୍ରତିକ୍ରିୟା ଦେଇ ତୀବ୍ର ସମାଲୋଚନା କରିଛନ୍ତି। ଅମିତ ମାଲବ୍ୟ କହିଛନ୍ତି ଯେ ବରିଷ୍ଠ କଂଗ୍ରେସ ମୁଖପାତ୍ର କେବଳ ତାଙ୍କ ଠିକଣା ଅପଡେଟ୍ କରିବା ପରିବର୍ତ୍ତେ ପ୍ରତାରଣାମୂଳକ ଭାବରେ ଏକ ନୂତନ ଇପିଆଇସି ବା ଭୋଟର କାର୍ଡ ପାଇଁ ଆବେଦନ କରିଛନ୍ତି। ଏନେଇ ସେ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ପବନଙ୍କ ବଡ଼ ପୋଲ ଖୋଲିଛନ୍ତି ଅମିତ ମାଲବ୍ୟ। ସେପଟେ ରାହୁଲ ଗାନ୍ଧୀଙ୍କ ଘନିଷ୍ଠ ସହଯୋଗୀ ପବନ ଖେରାଙ୍କ ଓକିଲ ସ୍ୱୀକାର କରିଛନ୍ତି ଯେ ସେ ତାଙ୍କ ନାମ ନୂଆଦିଲ୍ଲୀରୁ ଜଙ୍ଗପୁରାକୁ ସ୍ଥାନାନ୍ତର କରିବା ପାଇଁ ଫର୍ମ 6 ପୂରଣ କରିଥିଲେ। କିନ୍ତୁ ଏଠାରେ ଅସୁବିଧା ହେଉଛି, ଫର୍ମ 6 କେବଳ ନୂତନ ଭୋଟରମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନେ ପୂର୍ବରୁ କେବେ ପଞ୍ଜୀକରଣ କରିନାହାନ୍ତି। ଠିକଣା ପରିବର୍ତ୍ତନ କିମ୍ବା ନିର୍ବାଚନ ମଣ୍ଡଳୀ ସ୍ଥାନାନ୍ତର ପାଇଁ ଫର୍ମ 8 ହେଉଛି ସଠିକ୍ ଫର୍ମ। ସେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ଖେରା ତାଙ୍କର ପୂର୍ବ ନମ୍ବରକୁ ବଜାୟ ରଖି ନୂତନ ଇପିଆଇସି ନମ୍ବର ପାଇଁ ଆବେଦନ କରିଥିଲେ, ଯାହା ନିର୍ବାଚନ ଆଇନର ଖୋଲା ଉଲ୍ଲଂଘନ ବୋଲି ଅମିତ ମାଲବ୍ୟ କହିଛନ୍ତି। ଅପରପକ୍ଷରେ କଂଗ୍ରେସ ବିଜେପିର ଅଭିଯୋଗକୁ ବିରୋଧ କରିଛି। ଦଳର ବରିଷ୍ଠ ନେତା ଅଭିଷେକ ମନୁ ସିଂଘଭି ଦାବି କରିଛନ୍ତି ଯେ ଖେରା 2017ରେ ବାସସ୍ଥାନ ସ୍ଥାନାନ୍ତର କରିବା ସମୟରେ ତାଙ୍କର ପୂର୍ବ ପଞ୍ଜୀକରଣ ପ୍ରକାଶ କରିଥିଲେ ଏବଂ ନିର୍ବାଚନ ପଞ୍ଜୀକରଣ 1960ର ନିୟମ 13 ଅନୁସାରେ ଫର୍ମ 6 ଦାଖଲ କରିଥିଲେ। ନିର୍ବାଚନ କମିଶନ ନିଜସ୍ୱ ରେକର୍ଡର ତଦନ୍ତ କରିବା ପୂର୍ବରୁ ଖେରାଙ୍କ ବ୍ୟକ୍ତିଗତ ବିବରଣୀକୁ ସାର୍ବଜନୀନ ଡୋମେନରେ ରଖିଥିଲେ। ତେବେ ମାଲବ୍ୟ ଏ ପ୍ରସଙ୍ଗକୁ ନିର୍ବାଚନ କମିଶନ ବିରୁଦ୍ଧରେ କଂଗ୍ରେସର ବ୍ୟାପକ ଅଭିଯାନ ସହିତ ଯୋଡ଼ି ଖେରାଙ୍କୁ ଭୋଟ ଚୋରି ବିଷୟରେ ସବୁଠାରୁ ଅଧିକ ଚିତ୍କାର କରୁଥିବା ବ୍ୟକ୍ତି ଏବେ ନିଜ ଭୁଲ କାର୍ଯ୍ୟ ପାଇଁ ଦୋଷୀ ବୋଲି କହିଥିଲେ। ସେ ଆହୁରି ମଧ୍ୟ ଅଭିଯୋଗ କରିଥିଲେ ଯେ କଂଗ୍ରେସ ଇକୋସିଷ୍ଟମ ଏପରି ଭୋଟ ଚୋରରେ ପରିପୂର୍ଣ୍ଣ। ଏହା ସହିତ ସତ୍ୟ ସାମ୍ନାକୁ ଆସିଛି, ଯେଉଁମାନେ ଅନ୍ୟମାନଙ୍କ ଠକେଇରେ ଅଭିଯୋଗ ଆଣୁଛନ୍ତି, ସେମାନେ ନିଜେ ସବୁଠାରୁ ବଡ଼ ଠକ ବୋଲି କହି ମାଲବ୍ୟ ଦୃଢ଼ତାର ସହିତ ନିର୍ବାଚନ କମିଶନକୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।